ଶିକ୍ଷାରେ ମହାଘୋଟାଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରେ ଏବେ ରେଭେନ୍ସାରୁ ଆସିଛି ଦୁର୍ନୀତିର ଅଭିଯୋଗ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦୟନୀୟ ସ୍ଥିତିରେ ଥିବାବେଳେ ରେଭେନ୍ସା ଭଳି ପୁରାତନ ତଥା ସମ୍ମାନଜନକ ଶିକ୍ଷାନୁଷ୍ଠାନରେ ଚଳୁ ହୋଇଛି କୋଟି କୋଟି ଟଙ୍କା। ଅଭିଯୋଗର ତଦନ୍ତ କରୁଥିବା ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଦୁର୍ନୀତିର ଖୁଲାସା କରିବା ପରେ ଶିକ୍ଷାବିତ୍ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିବା ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି।
ଦୁର୍ନୀତିର ଚକ୍ରବ୍ୟୁହରେ ରାଜ୍ୟର ସର୍ବପୁରାତନ ତଥା ସମ୍ମାନଜନକ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟ। କିଛି ବର୍ଷ ଭିତରେ ଏଠାକାର ପରିଚାଳନା ବ୍ୟବସ୍ଥାକୁ ଗ୍ରାସ କରିଛି ଦୁର୍ନୀତି। ଶିକ୍ଷା ସାମଗ୍ରୀ କିଣାରୁ ଫାକଲ୍ଟି ନିଯୁକ୍ତି ସବୁଠି ବ୍ୟାପକ ଅନିୟମିତତା। ବିଭିନ୍ନ ଫୋରମରୁ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଏହାର ତଦନ୍ତ କରିବା ଲାଗି ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ କୁଳାଧିପତି। ଆଉ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଦନ୍ତ କରି ଯେଉଁ ତଥ୍ୟ ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। କେବଳ 2014-15 ବର୍ଷରେ କମ୍ପ୍ୟୁଟର ଓ ସଫ୍ଟୱେୟାର କିଣା ବାବଦକୁ 1 କୋଟି ଟଙ୍କାର ଅନିୟମିତତା ହୋଇଥିବା ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି। ଟେଣ୍ଡର ନକରି ରେଭେନ୍ସା କର୍ତ୍ତୃପକ୍ଷ ସିଧାସଳଖ କମ୍ପ୍ୟୁଟର ଓ ସଫ୍ଟୱେୟାର କିଣିଛନ୍ତି। ଏପଟେ 2015-16ରେ ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କୁ ସିଧାସଳଖ ରିଡର ପଦବୀରେ ନିଯୁକ୍ତି ଓ ଅଧ୍ୟାପକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ନଜରକୁ ଆସିଛି। ସେହିପରି 2017-18 ବର୍ଷରେ ବିନା ବିଜ୍ଞାପନରେ ଗେଷ୍ଟ ଫାକଲ୍ଟି ନିଯୁକ୍ତି ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଆଉ ଏକ ବଡ଼ ଅଭିଯୋଗ ଆସିଛି ଖୋଦ୍ କୁଳପତିଙ୍କ ନାଁରେ। ଅଫିସ ଗାଡ଼ି ଦିଆଯିବା ସତ୍ତ୍ୱେ ମାସକୁ ଗସ୍ତ ଖର୍ଚ୍ଚ ବାବଦକୁ ସେ ନେଇଛନ୍ତି ପ୍ରାୟ 40,000 ଟଙ୍କା।
ବିକାର ବିନା ଟେଣ୍ଡରରେ କିଛି ଜିନିଷ କିଣିବା ଏବଂ ଟେଣ୍ଡର କରିକି ମଧ୍ୟ L2କୁ ଦେବା, କମ୍ପ୍ୟୁଟର କିଣାରେ ଗେଷ୍ଟ ଫାକଲ୍ଟିମାନଙ୍କୁ ବିନା ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କୁ ସବୁ ନିଯୁକ୍ତି ଦେବା, ବହୁତ ଅନିୟମିତତା ସବୁ ଆସିଛି ଏବଂ ସେ ବିଷୟରେ ମୁଁ ବିସ୍ତାରିତ ରିପୋର୍ଟ ଶାସନ ସଚିବକୁ ପ୍ରଦାନ କରିବି।
ଏପଟେ ତଦନ୍ତ ଅଧିକାରୀ 7 ଦିନ ଭିତରେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏଣେ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିବା ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ରେଭେନ୍ସା ଦୁର୍ନୀତି ବିଷୟ ପଦାକୁ ଆସିବା ପରେ ଶିକ୍ଷାବିତ୍ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ସବୁ ତଥ୍ୟ ମାଗିଛନ୍ତି, ଆମେ ସବୁ ତଥ୍ୟ ଦେଇଛୁ ଏବଂ ସମସ୍ତ କାଗଜାତ ମଧ୍ୟ ସେ ଦେଖିଛନ୍ତି। ତେଣୁ ତାପରେ ତାଙ୍କ ରିପୋର୍ଟ ସେ ସରକାରଙ୍କୁ ଦେବେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାପରେ କ'ଣ ଭ୍ୟୁ ନେବ ଏବଂ ସେ ଅନୁସାରେ ଆମକୁ ଡାଇରେକ୍ସନ୍ ଦେବ। ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ପରେ ଆମେ ଯାହା କରିବୁ।
ଆଡମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, OAS officer, ଜଣେ ଫାଇନାନ୍ସ ଅଫିସର ଅଛନ୍ତି, ମୁଁ ଆଶା କରୁଛି ସେ ଅଡ଼ିଟର ବି ଥିବେ। ତା ଛଡ଼ା ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି। ତା ସତ୍ତ୍ୱେ ଏତେ ଗୁଡ଼େ ଲୋକଙ୍କର ଆଖିରେ ଧୂଳି ଦେଇକରି ଆର୍ଥିକ ଅନିୟମିତତା କିପରି ହେଇପାରୁଛି, ମୁଁ ତ ଜାଣିପାରୁନି।
କେବଳ ରେଭେନ୍ସା ନୁହେଁ, ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ମଧ୍ୟ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥିଲା। ଏହାର ତଦନ୍ତ ଆରମ୍ଭ ହୋଇନଥିବା ବେଳେ ରାଜ୍ୟ ସରକାର ଏସବୁ ନାଁ କରା ଶିକ୍ଷାନୁଷ୍ଠାନର ଭାବମୂର୍ତ୍ତି ସଜାଡ଼ିବାକୁ କି ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା। କଟକରୁ ଦେବାଶିଷ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।